ଭେଣ୍ଡି ଗୋଟା ଭଜା କାହାକୁ ନ ଭଲ ଲାଗେ ଖାଇବା ପାଇଁ? ମୁଁ ଆଜି ଭେଣ୍ଡିର ନୂଆ ଏକ ରେସିପି ନେଇ ଆସିଛି। ଭେଣ୍ଡି ଦୁଇ ପ୍ରକାରର ମସଲା ଗୋଟା ଭଜା କେମିତି କ'ଣ ବନେଇଛି, ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କଲେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଭେଣ୍ଡି ମସଲା ଗୋଟା ଭଜା। ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ଜାଣିପାରିବେ। ମୋ ଚ୍ୟାନେଲ୍ ଯଦି ନୂଆ ନୂଆ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସାଙ୍ଗେ ସେୟାର କରିବେ, ଲାଇକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ମୁଁ ଏଠି ନେଇଯାଇଛି ଭେଣ୍ଡି, ପୁରା ଫ୍ରେଶ୍ ଭେଣ୍ଡି। ଏବେ ତାକୁ କ'ଣ କରିବା ନା, ଭଲ ଭାବେ ମୁଁ ତାକୁ ଧୋଇକିରି କପଡ଼ାରେ ପୋଛି ଦେଇଛି। ମାନେ ନାଳ ଅଂଶ ରହିଲେ ଭଲ ଲାଗିବନି। ଗୋଟା ଭଜା ପାଇଁ ଗୋଟା ଭେଣ୍ଡି ଭଲ ଲାଗେ। ତାକୁ କ'ଣ କରିବା ନା, ଛୁରୀରେ ଏଇଖିଣା ଏମିତି ଦୁଇ ସାଇଡ଼୍ ଏମିତି ଆମେ ତାର ଅଗମୂଳକୁ କାଟିଦେବା। କାଟିକି ତା ପେଟରେ ଏମିତି କ'ଣ କରିବା ନା, ଚିରା ଲଗେଇ ମସଲାଟା ଭଲ ଭାବରେ ପଶିବ। ସବୁ ଯାକ ଭେଣ୍ଡି କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମସଲା ପାଇଁ ମୁଁ ଏଠି ନେଇଯାଇଛି 2 ବଡ଼ ଚାମଚ ସୋରିଷ ନେଇଛି, କଳା ସୋରିଷ। 1 ଚାମଚ ନେଇଛି ଧଳା ସୋରିଷ, ଚୋପା ଛଡ଼ା ଯେଉଁ ସୋରିଷ ସେଇ ସୋରିଷ। ହାଫ୍ ଚାମଚ ଜିରା, 5-6 କୋଲା ରସୁଣ କୋଲା ନେଇଛି ଆଉ 3-4ଟା କଞ୍ଚା ଲଙ୍କା ନେଇଛି। ତାକୁ ବ୍ଲେଣ୍ଡିଂ ଜାର୍ ଦେଇକି ଏବେ ବାଟି ଆଣିବା। ବ୍ଲେଣ୍ଡିଂ ଜାର୍ ଦେଇଦେଲି ଆଉ ଅଳ୍ପ ପାଣି ଦେଇକି ତାକୁ ଏବେ ବାଟି ଆଣିବି। ଦେଖନ୍ତୁ, ପୁରା ଚିକଣ କରିକି ବାଟି ଆଣିଲି। ପୁରା ଏମିତି ଚିକଣ କରିକି ବାଟିବେ। ଆପଣ ଗ୍ରାଇଣ୍ଡର ଯଦି ବାଟି ଭଲସେ ହେଉନଥିବ, ତାହେଲେ ଆଗେ ଶୁଖିଲା କ'ଣ କରିବେ, ସୋରିଷକୁ ଟିକେ ପାଉଡ଼ର କରିଦେବେ, ତାପରେ ପାଣି ଦେଇକି ବାଟିବେ। କିନ୍ତୁ ମୋର ହେଉଛି ବୋଲିକି ମୁଁ ଏମିତି ଚିକଣ କରିକି ବାଟି ଆଣିଛି। ଏବେ ତାକୁ କ'ଣ କରିବା ନା, 15-20 ମିନିଟ୍ ପାଇଁ ଫ୍ରିଜ୍ରେ ତାକୁ ଛାଡ଼ିଦେବା। ଆପଣ ଯଦି ଫ୍ରିଜ୍ରେ ନ ରଖିବେ, ତାହେଲେ ଘଣ୍ଟେ ପୂର୍ବରୁ ତାକୁ ପାଣିରେ ଭଲ କିଣି ବତୁରାଇ ଦେବେ, ଯାହାଫଳରେ ଯଦି ପିତୁଳି ଲାଗେ ଗୋଟେ ସୋରିଷଟା, ସେ ପିତୁଳି ଅଂଶଟା କଟିଯିବ। ମୁଁ ତାକୁ ଫ୍ରିଜ୍ରେ ରଖିଦେବି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, କଡ଼େଇରେ ମୁଁ ତେଲ ଦେଇଦେଇଛି। ତେଲ ତାତିଗଲାଣି। ତା ଦେହରେ ଏବେ ଦେଇଦେବି ଅଳ୍ପ ଜିରା। ଏବେ ଫୁଟଣ ପିଆଜ ଦେଇଦେବି। ପିଆଜ ଭାଜି ହେଇଗଲାଣି। ତା ଦେହରେ ଦେବି ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, କଲର୍ ପାଇଁ ଦେଇଛି ତେଲରେ। ଏବେ ତା ଦେହରେ ମୁଁ କ'ଣ କରିଛି ନା, ବଡ଼ ବଡ଼ 2ଟା ବଡ଼ ଆଳୁ, ତାକୁ ମୁଁ କ'ଣ କରିଛି ନା, ହାତରେ ତାକୁ ଚକଟି ଦେଇକି, ଲୁଣ ଦେଇକି ତାକୁ ଦେଇଦେବି। ଏବେ ତା ଦେହରେ କ'ଣ କରିବା, ଭଜା ବାଦାମ ଆଉ ବଡ଼ିକୁ ଛେଚିକି ଦେବା। ମୁଁ ଏଠି ବାଦାମ ଭାଜିକି ନେଇଛି, ତାକୁ ଛେଚି ଦେବି, ବଡ଼ିକୁ ଭିଡ଼ି ଦେବି। ଏବେ ଆଡ଼୍ କରିଦେବା ଭଜା ବାଦାମ, ବହୁତ ଟେଷ୍ଟ ଲାଗିଥାଏ। ତା ଦେହରେ ଆଡ଼୍ କରିଦେବା ବଡ଼ି, ଭାଜି ଗୋଟେ ତେଲ ପାଇଁ ଆଳୁ ମସଲା ରେଡ଼ି ହେଇଗଲା। ଏବେ ସୋରିଷ ମସଲା କରିବା। ଭେଣ୍ଡି ପାଇଁ 2ଟା ମସଲା ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ, ସୋରିଷ ମସଲାଟା ବନେଇବା। ସେ କଢ଼େଇରେ ଦେଇଦେଇଛି ତେଲ। ଏବେ ଦେଇଦେବି କଳା ଜିରା। କଳା ଜିରା ଦେଲେ ବହୁତ ଟେଷ୍ଟ ଲାଗିଥାଏ ଭେଣ୍ଡି ଗୋଟା ଭଜା। ତାକୁ ଦେବି କଳା ଜିରା। ଏବେ ତା ଦେହରେ କ'ଣ କରିବା ନା, ସୋରିଷ ବାଟିକି ରଖିଥିଲି ସୋରିଷ, ତାକୁ ଦେଇଦେବି। ହାଫ୍ ଚାମଚ ଲୁଣ ଦେଇଦେବି, ହାଫ୍ ଚାମଚ ହଳଦୀ ଦେଇଦେବି, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବି। ତାକୁ କଷିଦେବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ମସଲା। ଚାଲନ୍ତୁ ଏବେ ଭେଣ୍ଡି କେମିତି ପେଟ ଚିରି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ମେଲା ହେଇଯାଇଛି। ଦୁଇ ପ୍ରକାର ମସଲା ବନେଇ ଦେଇଛି, ଆଳୁ ମସଲା ଆଉ ସୋରିଷ ମସଲା। ଏବେ ସବୁ ଯାକ ଦେଇଦେବା ଗୋଟେ ଗୋଟେ କରିକି। ଆଜି ଦୁଇ ପ୍ରକାର ଭେଣ୍ଡି ଭଜା ବନେଇବା। ଆଳୁ ପୁରକୁ ଆ ଭିତରେ ଏମିତି ଭଲ କି ପୁରା ଫିଲିଂ କରିଦେବା, ପୁରା ଉପର ଯାଏଁ ପୁରା। ଦେଖନ୍ତୁ, ପୁରା ଫୁଲ୍ କରିଦେଲି, ମାଡ଼ି ମାଡ଼ି ପୁରା ଫୁଲ୍ କରିବେ। ଏବେ ସୋରିଷ ମସଲା ଦେଖାଉଛି ପୁରା ଫୁଲ୍ କରିକି। ଦେଖନ୍ତୁ, ପୁରା ଫୁଲ୍ କରିକି ଏମିତି ସୋରିଷ ମସଲା ପୁରା ଦେବେ। ଏମିତି ପୁରା ଫୁଲ୍ କରିକି ଦେଇଦେବେ ପୁରା। ଏବେ ତାକୁ ଭାଜିବା ସବୁ ଯାକ ଦେଇକି। ମୁଁ ଆପଣଙ୍କୁ ଏଠି ପୁରେଇ ଦେଇଛି, ଆଳୁରେ ପୁରେଇ ଦେଇଛି ଆଳୁ ମସଲା ଆଉ ସୋରିଷ ମସଲା। ତାକୁ ଟିକେ ଭାଜିବା। ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇ ଦେଇଛି। ଏବେ ତା ଦେହରେ ଦେଇଦେବା ସନଫ୍ଲାୱାର ଅଏଲ୍। ମୁଁ ଏଠି ସନଫ୍ଲାୱାର ଅଏଲ୍ରେ କରିଛି, ରିଫାଇନ୍ ତେଲରେ। ଆପଣ ଚାହିଁଲେ ସୋରିଷ ତେଲରେ ବି ଭାଜିପାରିବେ।
ଦେଇଦେଲି। ତାକୁ ଚାରିଟା ସ୍ପ୍ରେଡ଼ କରିଦେବା। ଏବେ ସବୁ ଭେଣ୍ଡିକି ଦେଇଦେବା ତା ଦେହରେ। ଦେଖନ୍ତୁ, ସବୁ ଯାକ ଭେଣ୍ଡିକି ଦେଇଦେଲି। ଏବେ ଲାଲ ଲାଲ କରିକି ଭାଜିବା। Gas flame medium to low ରଖିକି ତାକୁ ଧୀମେ ଧୀମେ ଆଞ୍ଚରେ ଲାଲ ଲାଲ କରିକି। ଦେଖନ୍ତୁ, ପୁରା ଲାଲ ହେଇକି ଭାଜି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ଏମିତି ଘରେ ଭେଣ୍ଡି ମସଲା କରି ଖାଆନ୍ତୁ, ବଢ଼ିଆ ଲାଗିବ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓ।